ମଟନ୍ ହେଇଥିଲେ ଟିକେ ଅଧିକ ସମୟ ଲାଗିଥାନ୍ତା, ଚିକେନ୍ ତ କମ୍ ସମୟ ଲାଗିବ। ଆଉ ମୋତେ ଲାଗୁଛି ବର୍ଷା ଭଲ କରିବ, କରିପାରିବ। ସେ ଏଠି ଠକରେ କରୁନି, ଯେହେତୁ ଆମେ କରିଦେଉଛୁ ଚିକେନ୍ ମଟନ୍ ହେଲେ। ଆଉ ତମକୁ ଯେତେ କହିଲେ କ'ଣ ହବ, ତମେ ମାଙ୍କଡ଼ା ପତ୍ରରେ ମୁହଁ ଘଷି ଦେଇଛ। ମୋତେ କହୁଥାନ୍ତି ବାସ୍, ମୋତେ କହୁଥାନ୍ତି, ମୋର ଫାଙ୍କି ଦେଇକି ପଳେଇଲେ ଗଲା। ଏଇଆ ହେଉଛି କଥା। ବାସ୍, ସଇଲା। ଚିକେନ୍ ଖାଇକି ଟିକେ ଦେଖୁନୁ ମାଧ, ବାହାର କରିଦେ, ଟିକେ ଟେଷ୍ଟ କରିବି। ମୁଁ ତ ଖାଇବିନି ନା। ଆରେ ଦେଖ, ଭଲ ହେଇଥିବ, ମୁଁ ହିଁ କହିଦେଇଛି ସବୁ। ସିଏ ବର୍ଷା ଏକୁଟିଆ କରୁନି ମନକୁ। ଆରେ ମୁଁ ବର୍ଷାକୁ କହୁଥିଲି ଠିଆ ହେଇକି ହେଲା।
ମୁଁ ଖାଲି ଖରାପ ହେଇଯାଉଛି ତରକାରୀ ଗୁଡ଼ାକ। ବାଗେଇକି ତରକାରୀ ଖରାପ ହେଇଯାଉଛି। ନିଜେ ରାନ୍ଧି ଦଉଛ ତ ତା ତରକାରୀ ଖରାପ।
କ'ଣ ଚାଲିଛି? ତତେ ବା କହିଲି ସେଟାକୁ, ତୁ ବାରମ୍ବାର ତାକୁ ବାହାର, ପୁଣି ନାକ ସେମିତି କରିକି ବସିଛୁ। ବେତଟା କୁଆଡ଼େ ଗଲା? ତତେ ଏଇନା ବାଡ଼େଇକି ମାରିଦେବି ଜାଣିଛୁ ନା? ତତେ ବା କହିଥିଲି ନାକରୁ ବାହାରିଲେ ନାକ ସାଙ୍ଗେ ପୋଛିବୁ ବୋଲି। ହୁଁ, ଏଥିରେ ଫେଣ ଲଗେଇ ଦେଇ ଗଲ, ବାସନ ମଜା ଫେଣ। ଏ କ'ଣ ହେବା ଲାଗିଛି? ଏ, ହାତ ଫାତ ଧୋଇକି ଧର ହେଲା।
ହାତ ଧୋଇକି ଆଇଛି।
ଅସନା ଅସନା କାମ କରନା। ଦିଟାଙ୍କ ପାଇଁ ମୁଁ ବାନ୍ତି କରି କରି ମାରିଲିନି ଆଜି ହେଲା। ଚିକେନ।
କିଚେନ୍।
କ'ଣ?
Kitchen, kitchen.
Kitchen. Chicken ଆଣିଲ ତ? କେତେ କେତେ ଆଣିଲ?
କେଜିଟେ।
କେଜିଟେ ସେ କରିପାରିବ ଟି? କେଜିଟେ ଆଣିଲ?
କେଜି ତ ଏତିକି ତ ନା।
ହଉ ନା, କାଇଁ ମୁଁ ଆଜି ଭାବିଛି ତାକୁ କହିବି କହିବା ପାଇଁ, କରିବା ପାଇଁ ତ ବର୍ଷାକୁ ତ ତେଣୁ ଏକାଥରେ ସବୁ ନଷ୍ଟ କରିଦେବ ନା, ସେଥିପାଇଁ। ହଁ, ସେଥିପାଇଁ କହିଥିଲି 500 ଆଣ ବୋଲି।
ଚିକେନଟା ସେ ଯାହା କରିଦେଲେ ଖାଇଦେଇ ହବ।
ମାଧ କୁଆଡ଼େ ଗଲା କି?
ତମ ରୋଲ ଆଣୁଛୁ।
ଓହୋ।
ତମେ କିଚେନ ଖାଇବନି?
ହଁ।
ତମେ ବା କିଚେନ ଖାଇବନି?
ନା, ମୁଁ ତ ଖାଏନି କିଚେନ୍। ଆଣିଲୁ?
ହଁ।
ରୋଲ।
ତାର ବି ରୋଲ ନେଇ।
ମାଧର ବି ରୋଲ। କାହିଁ, ତୁ ଚିକେନ ଖାଇବୁନି କି?
ଖାଇବ, ଏଇଟା ଟିକେ ଚାଖିଦବ।
ମାଧ କାହିଁ ଦେଖାଯାଉନି, କୁଆଡ଼େ ଗଲା ସେ? ଅଛୁଟି। ହଁ, ଧର, ସେଇଠି ଥାଉ, ଆଗରେ ଥାଉ, ପଛ ଏବେ ଜାଗା ନାହିଁ କିଛି, ପଛ ପୁରା ପ୍ୟାକ୍ ଅଛି। ଓହ୍ଲେଇଲା ବେଳକୁ ସେଇଠୁ ନେବ। ମାଧ, ଆଜି ବର୍ଷା ଉପରେ ଚଢ଼କୁ ପଡ଼ିବ ଚିକେନ କରିବା ପାଇଁ କହିଲେ। ମୁଁ ଏକା ଚିକେନ ଥୋଇଦେବି, ସିଏ ଭାବିବ ତୁ କରିବୁ ବୋଲି ହେଲା।
ଯିବାର ନାହିଁ, ମୁଁ ସେପଟେ ଯିବିନି ବୋଧେ।
ନା, ତୁ ଗଲେ କ'ଣ ସିଏ କ'ଣ ତୁ ମାନେ ତୁ କରିବୁ କ'ଣ ବାଧ୍ୟ ନା କ'ଣ? ଲୋ ବୋଉ ଲୋ, ଏମିତି କଚାଡ଼ି ଦେଲ କ'ଣ?
ଆରେ ସେ ମୁଁ ତ ଜାଣିପାରୁନି।
ମାନେ ତୁ ଯିବା, ତୋତେ ଯିବାକୁ କିଏ ମନା କଲା କି? ତୁ ଯିବୁନି କାହିଁକି? କଥା ଇଏ ସିଏ ତାର କରିବ, ମୁଁ କହିବିନି କି? ତୁ ବ୍ୟସ୍ତ କାହିଁ ହଉଛୁ?
ମୁଁ କହିଲି, କହିଲେ କେତେ ଆଣିଛ? ମୁଁ କହିଲି କେଜି ଆଣିଲି। ନା, କେଜି କାଇଁ ଆଣିଲୁ? ମୁଁ କହିଲି ମାନେ ଆମେ ଚାରି ପାଞ୍ଚ ଜଣ କେଜି ଖାଏ। ନା ନାଇଁ, ମୁଁ ଟେଷ୍ଟ କରି ତ ତିଆରି କରିବାକୁ ବର୍ଷାକୁ ଦେବି ତ 500 ଖଣ୍ଡେ ଦେଇଥାନ୍ତି, ସେ ଟେଷ୍ଟ କରିଥାନ୍ତା। ପଇସା ନଷ୍ଟ ହବ, କେଜି ନଷ୍ଟ ହବ।
ଆଉ କ'ଣ ସତ କଥା।
ମୁଁ କହିଲି, ଦାଦା, ଆମେ ଖାଇବା ଲୋକ।
ତେଣୁ ସିଏ ବର୍ତ୍ତମାନ ହେଇଲ ଏଇଠି ଅଛି ଲୋ, ମହାରାଣୀ ଆମର ଏଇଠି ଅଛନ୍ତି।
ଦେଖିଲା?
ଆସ ଆସ।
ଦେଖିଲା?
ହଁ, ଦେଖି ପାରିଲାନି ବୋଧେ।
ମୁଁ ଦେଖିଲା, ଦେଖିଲା।
ଦେଖିଲା। ଓହୋ। ଗୋଡ଼ ହାତ ପାଦ ସବୁ ବଥା, ଅଣ୍ଟା ସବୁ ବଥା। ମୁଁ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ତ ଆପଣମାନେ ଅଲରେଡ଼ି ଜାଣିପାରୁଥିବେ କେଉଁ ଦିନର ଭିଡ଼ିଓ ଏଇଟା, ମାନେ ନନ୍ଦନକାନନ ଯାଇଥିଲୁ ଆମେ ସେଦିନର ଭିଡ଼ିଓ। ତ ଏବେ ପହଞ୍ଚିଲୁ ଆସିକି ଘରେ। ମୋର ଏଇଟା ମାନେ ଯେଉଁ ବ୍ୟାଗ୍ର ଫିତାଟା ଥିଲା ନା ସକାଳୁ, ତ ଏଇ ଜାଗାଟା ମୋତେ କାଟୁଛି, ମାନେ ଦାଗ ହେଇଗଲାଣି, କୁଣ୍ଡେଇ କାଣ୍ଡେଇ ହେଉଛି ସେ ଜାଗା, ସେଥିପାଇଁ ବାରମ୍ବାର ମୋ ହାତଟା ଯାଉଛି ସେଠିକି। ତ ହଉ, ତ ଆମର ଏବେ ମୁଁ ଖାଲି ଡ୍ରେସଟା ଚେଞ୍ଜ କରେ, ଚେଞ୍ଜ କରିସାରିଲା ପରେ ତାପରେ କିଚେନ୍କୁ ଯିବି, ଟିକେ ଧୁଆ ଧୁଇ ହେଇକି ଫ୍ରେଶ୍ ହେଇକି। ଆଉ ଆମର ଆଜି ହେବ ଚିକେନ୍, ଆଉ ସେଇଟା ବି ବର୍ଷା ମ୍ୟାଡ଼ାମ୍ ଆମର କରିବେ ଆଜି। ତ କାହିଁକିନା ଆଜି ଯେଉଁ ସେଠୁ ଖାଇଲୁ ନା, ସେଠି ଯେଉଁ ଖାଇବାଟା ଜମା ବି ଭଲ ନଥିଲା, ମାନେ ଜମା ମାନେ ମୁଁ ତ ଯେଉଁ ଫିସ୍ ଥାଳି ଏଥିରେ ତ ମାନେ କିଛି ତ ଅଲଗା ଆଇଟମ୍ ବନେଇକି ଦେଉନଥିଲେ, ମାନେ ଲେଟ୍ ହେଇଯାଇଥିଲା, ଆମେ ଖାଇଲା ବେଳକୁ 4ଟା ବାଜିଯାଇଥିଲା। ତ କିଛି ମାନେ ଯାହା ଇଚ୍ଛା କରିବ ସେମିତି ବନେଇକି ଦେଉନଥିଲେ, ଥାଳି ଥାଳି ସବୁ ଦେଉଥିଲେ, ସବୁର ଥାଳି ଥିଲା। ତ ଆମେ ମଗେଇଥିଲୁ ଏଗ୍ ଥାଳି ଆଉ ଫିସ୍ ଥାଳି ମଗେଇଥିଲୁ, ଆଉ ଫିସ୍ ମୋତେ ଭଲ ଲାଗିଲାନି ଆଉ ମୁଁ ଖାଇପାରିଲିନି। ଆଉ ତାପରେ ଏଗ୍ ସେ ଚଳିବ, ମାନେ ଏତେ ସେ ମାନେ ଖାଇବାଟା ଖରାପ ହେଇଗଲା ପୁରା। ତ ଛୁଆମାନେ ଚିକେନ୍ ଖାଇବା ପାଇଁ ଜିଦ୍ଦି କରୁଥିଲେ, ତ ସେଥିପାଇଁ ଆମର ପ୍ଲାନିଂ ହେଇଥିଲା କି ବାଟରେ ଆସିଲା ବେଳେ ଚିକେନ୍ ବାହାରୁ ଯେଉଁ ଅର୍ଡ଼ର କରାହେଇଥାନ୍ତା। ତ ମୁଁ କହିଲି ନାହିଁ, ଚିକେନ୍ ନେଇ ଚାଲ, କାହିଁକି ବେକାର ଅର୍ଡ଼ର କରିବ, ଚିକେନ୍ ନେଇ ଚାଲ, ଆଜି ବର୍ଷା କରୁ।
କେବେ ତ କରୁନି, ତ ଆଜି ଦିନଟା ବର୍ଷା କରୁ, ଦେଖିବା ଯଦି ଭଲ କଲା ତ ନେକ୍ସଟ ତାକୁ କରିବା ପାଇଁ ଦେଲେ କରିବ ଚିକେନ୍। ଆଉ ତ ହଉ, ମୁଁ ଡ୍ରେସଟା ଚେଞ୍ଜ କରିସାରେ, ଟିକେ ଫ୍ରେଶ୍ ହେଇସାରେ, ତାପରେ ପୁଣି ଆପଣମାନଙ୍କ ସହିତ କଥା। କେକ୍ର ଅବସ୍ଥା କ'ଣ ହେଇଛି ଦେଖ। କେକ୍ ତ କେହି ଖାଇନାହାନ୍ତି ଛୁଆ। କେକ୍ ସବୁ ଗୁଣ୍ଡ ହେଇଯାଇଛନ୍ତି। ଗୁଣ୍ଡ ସବୁ ହେଇନି, ଭିତରେ ଭଲ ଅଛି, କିଛିଟା ଉପରୁ ଗୁଣ୍ଡ ହେଇଯାଇଛନ୍ତି। ଆଉ ଏଇ ସବୁ ଯାକ ଥୁଆ ହେଇଛି ଖାଲି ବେକାର ବୋହି ବୋହିକା ନେଇ। ମୁଁ ଖାଲି ଦୁଇଟା ଖାଇଥିଲି, ପୁଅ ଦୁଇଟା ଖାଲି ଖାଇଛି, ଆଉ ସବୁ ଯେମିତି ପ୍ୟାକେଟ୍ ଖୋଲା ହେଇଥିଲା ସେମିତି ପ୍ୟାକେଟ୍ ସବୁ ଖୋଲା ହେଇକି ରଖା ହେଇଛନ୍ତି।
ହଁ, ସୁସୁ ଚାଲ।
ଶୁଶୁ କରିବୁ?
ନେ ଦିଅ।
ବାବା, ଏଇ ଚିପ୍ସ ଖାଇବୁ? ରଖିବି? ଖାଇବୁନୁ?
ଆଣିକି।
ଏଇଟା କେକ୍। ଏଇ ଘରକୁ ଆ, ଏଇ ଘରକୁ ଆ, ଏଇଠିକା, ଏଇଠି ବସ, ଆସ, ଏଇଠି ବସ। ମାମୁନୁ, ଆଉ ତ ନିଦ ତ ଭାଙ୍ଗିଗଲା, ଏବେ ପାଠ ପଢ଼ ବସିକି। ଆଉ କ'ଣ? ବ୍ୟାଗ୍ କୁଆଡ଼େ ଗଲା? ବ୍ୟାଗ୍ ଆଣେ। ବ୍ୟାଗ୍ ଗୋଟେ ଜାଗାରେ, ତୁ ଗୋଟେ ଜାଗାରେ। ବ୍ୟାଗ୍ ନେଇକି ଆ। ତାକୁ ବ୍ୟାଗରେ ପୁରା, ତାକୁ ବାହାର କରି ପଦା ରଖି ଖେଳନା। ବ୍ୟାଗ୍ ନେଇକି ଆ, ତାକୁ ପୁରା। ତାର ଗଳି ପଡ଼ୁ, ତୁ କାହିଁ ଲାଗୁଛୁ? ଯା, ବ୍ୟାଗ୍ ନେଇକି ଆ, ବ୍ୟାଗରେ ପୁରା। ଖାତା କାଢ଼େ, ପେନସିଲ୍ କାଢ଼େ, ଲେଖ। ଆସିଲ? ଏତେ ଲେଟ୍ କ'ଣ ବା?
ତମକୁ ଦେଖିଲି, ତମେ ଆଇଥିଲ।
ହଁ, ମୁଁ ଜାଣିଛି। ଆମେ ମୁଁ ତମକୁ ଡାକିଲି, ତମ ଶୁଣା ହେଲାନି।
ନା, ମୁଁ ସେଇଠି ବଇଲି।
ତମେ ବା ଠିଆ ହେଇଥିଲ ପତଞ୍ଜଳି ପାଖରେ।
ମୁଁ ଆପାର୍ଟମେଣ୍ଟରେ ବସିଲି ବସିଲି, ମୁଁ କହିଲି କାହିଁ ଏତେ ଯାଇକି ନା, ଯାଉଛି ଯିବି ଗୋଟେ ମଶା ଧୂପ ଆଣିବି, ଦୋକାନ ବନ୍ଦ ହେଇଯିବ।
ସେ ବା ସିକ୍ୟୁରିଟି ଫୋନ୍ କରିଥିଲା, ମାଧବା କହିଲା ଆଉ 10-15 ମିନିଟ୍ ଲାଗିବ ବୋଲି।
ମୁଁ ସେଇଠି ବଇଲି।
କେତେବେଳେ? ଆମେ ତ ପହଞ୍ଚିଲୁ 6ଟା 10-15ରେ। ତମେ ତ 6ଟା 10ରେ ଆମେ କ୍ରସ୍ କଲୁ ନା।
ମୁଁ କହିଲି ଆସିନାହାନ୍ତି ତ, ଯାଉଛି ମଶା ଧୂପ ଗୋଟେ ଆଣିକି ଥୋଇଦେବି ବ୍ୟାଗ ଭିତରେ, ଯୋଉ ରାତି ହେଇଯିବ ନହେଲେ ଗଲା ଆସିକି ଦୋକାନ ବନ୍ଦ ହେଇଯିବ, ସେ ଭାଉଜ ବନ୍ଦ କରି ପଳଉଛି। ମୁଁ ଆଣିକି ମଶା ଧୂପ ଯାଇଥିଲି।
ଓହୋ, ହଉ ଚାଲ, ରୋଷେଇରେ ଲାଗିଯାଅ।
ଆଉ ଆଇଲ ବୁଲିବାଲି?
ହଁ, ବୁଲିବାଲିକି ଆଇଲୁ ଆଉ ଦେଖି ଦେଖିକି ଆଇଲୁ ଆଉ ସବୁ ଜୀବଜନ୍ତୁ ଦେଖିକି ଆଇଲୁ ଆଉ।
ହାତୀ ସେ ଗୋଟିଏ ଅଛି।
ହାତୀ ଦିଟା ଅଛନ୍ତି।
ମୁଁ ଯେତେବେଳେ ଗୋଟେ ଥିଲା।
ତମେ ଯାଇଛ? ତମେ ଯାଇଛ? କେବେ ଯାଇଥିଲ?
ହେଇଗଲାଣି କେତେ ଦିନ।
ଆଉ ମୁଁ ତ ଯାଇନଥିଲି। ଆଉ ହଁ, ମୁଁ ବି ଥରେ ବାହାଘର ପୂର୍ବରୁ ଯାଇଥିଲି।
ପୁଅ ହେଇନଥିଲା ଯାଇଥିଲି। ପୁଅ ହେଇନଥିଲା ଯାଇଥିଲି। ଦେଖିକି ଆଇଲି, ଯୋଉ ଇଏ କେତେ ସାପ, କିମ୍ଭୀର ଫିମ୍ଭୀର ସବୁ କେତେ ଅଛନ୍ତି ଦେଖିଲ।
ହଁ, ବହୁତ ସାରା ସାପ ଅଛନ୍ତି, ଭିଡ଼ିଓ ଦେବି, ଦେଖିବ।
ନା, ଆଉ କଣ କଣ ସବୁ? ମୁଁ ଯେତେବେଳେ ଯାଇଥିଲି ଅଧେ ନଥିଲା, ଅଧେ ନଥିଲା।
ହଁ।
ଏବେ କଣ କଣ ସବୁ?
ମୁଁ ଯାଏ, ମୁଁ ରୋଲଟା ଗରମ କରି ମୋର ଖାଇଦିଏ।
ଆଉ ଏଇନେ ଖାଇଥିବ, ଆଉ ରାତିରେ ଖାଇବ?
ନା, ମୋର ଆଉ ରାତିରେ ଖାଇବାର ନାହିଁ। ରାତିରେ ଖାଲି ସେ ଗରମ ପାଣି ପିଇକି ଶୋଇ। ମୁଁ ଆଉ ବେଶୀ କୋଲ୍ଡ ଡ୍ରିଙ୍କସ୍ ପିଉନି, କାହିଁକିନା ଆମର ଏଇଟା ଯେଉଁ ପିଉଛି ନା, ଏଇଟା ପିଉଛି।
ଟିକେ ପିଅ।
ନା, ମୁଁ ପିଉନି ଆଉ। ଆଜି ପିଇଛି ନା ଏଠି। ପିଉନି। ରାତିରେ ମୁଁ ଆଉ ପିଉନି ପ୍ରାୟ। ମୁଁ ଆଉ ଗରମ ପାଣି ପିଇକି ଶୋଉନି। ମୁଁ ଛାନିଆ ହେଇଯାଇଛି, ମୁଁ ଏଇଠି ପିଉଛି। ହଉ, କର ଆଉ ହେଲା।
କଣ କରିବି?
ଏଇ ଚିକେନ୍।
ଝିମି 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 ବୁଲିବାକୁ ଯାଇଛି, ଗୋଡ଼ ହାତ କଣ ହେଇଯାଉଛି।
ହଁ, ଗୋଳେଇ ଦିଅ ତାହେଲେ। ହଳଦୀ, ଲୁଣ, ସୋରିଷ ତେଲ, ଜାଣିଛ ତ କ'ଣ କ'ଣ ଗୋଳା ହବ?
ହଳଦୀ, ଲୁଣ,
ସୋରିଷ ତେଲ, ଗୋଟେ ଚାମଚ ମସଲା ଗୋଳେଇକି ରଖିଦିଅ। ଆଳୁ ଦୁଇଟା କାଟିକି ଭାଜି ଦିଅ ଏଥିରୁ।
ମସଲା ନାହିଁ।
ମସଲା ଜମା ନାହିଁ ଫ୍ରିଜରେ?
ହଁ, ଟିକେ ଛୋଟ।
ଯେତିକି ଅଛି ଗୋଳେଇକି ରଖିଦିଅ। ହଁ, ତେଲ, ଲୁଣ, ହଳଦୀ ପକେଇକି ମସଲା ଗୋଳେଇକି ରଖିଦିଅ।
ନାଇଁ, ଏତିକି ହଳଦୀ।
ହୁଁ, ବାସ୍ ବାସ୍। ଦେଖ, ଏଇ ସେଉଟା ଭଲ ଅଛି, ଏଇ ଅଦାକୁ କାଟିଦିଅ ମସଲା ପାଇଁ। ଶୁଖିଗଲାଣି, ରହିଯାଉଛି ନା ଶୁଖିଯାଉଛି। ଆଉ ଯେଉଁଗୁଡ଼ାକ ରସୁଣ ସବୁ ଖଣ୍ଡିଆ ମଣ୍ଡିଆ ହେଇଯାଇନି, ସେୟାକୁ ସବୁ ବାହାର କରିଦିଅ। ଛଡ଼େଇ ସବୁ ତମେ ପକେଇ ଦେଉଛ ନୁହଁ, ସବୁଥିରୁ ଖଣ୍ଡିଆ କରିକିନା।
ମୁଁ ପକଉଛି, ଭାଇନା ପକଉଛି, ଭାଇନା ଯେତେବେଳେ କଲେ।
ଭାଇନା କୋଉଠି ମାସରେ ତିନିଥର କରୁଛି ଭାଇନା।
ମୁଁ ତ ସବୁ କରି ପକଉଛି ଆଉ।
ତମେ କରୁନ କାହିଁ? ଗାଁ ଲୋକ, ତମେ ରୋଷେଇ ତ ତମେ କରୁଛ ନା।
ମୁଁ କରୁଛି ଯେ।
ଦିନରେ 2 ଟାଇମ୍ ରୋଷେଇ କରୁଛ, ରସୁଣରେ ତମର କାମ। ତେଣୁ ଭାଇନା ରସୁଣର କିଛି କାମ ନାହିଁ। ଭାଇନା ନା, ଭାଇନା ରସୁଣ ତମକୁ କହେ କରିବା ପାଇଁ, ଭାଇନା କରେନି।
ଦିଅନ୍ତି ହେଲା।
ତମକୁ ଦିଏ ଜାଗା କରିବା ପାଇଁ, ତମକୁ କହେ କେତେଟା ପକାଯିବ। ଭାଇନା ଦୋଷ ଜମା ଦବନି, ଭାଇନା କରେନି, ମିଛ କଥା କହିବନି।
ହଉ, ଦେଖିବା।
ହଁ, ଭାଇନା କୋଉ ଦିନ କରିଥିଲା ମ? ଭାଇନା କୋଉ ଦିନ କରୁଛି ନ କରୁଛି। ତମେ ତ ଦିନରେ 50 ଥର ରସୁଣରେ ହାତ ମାରୁଛ, ପିଆଜରେ ହାତ ମାରୁଛ, ଆଉ କିଏ ହାତ ମାରୁଛି?
ଭାଇନା ଯେତେବେଳେ କରନ୍ତି ଯୋଉ ଅଧେ।
ଭାଇନା ମାସରେ ଥରେ କରୁଛି, 2 ଥର 3 ଥର। କୋଉଦିନ ଆଇଁଷ ଆଇଲା, ତମେ କରିଲନି, ସିଏ କଲା। ଆଉ ଭାଇନା କାହିଁ କରିବ? ତମେ ବା ଦିନରେ ତିନି ଚାରି ଥର ସବୁ ତରକାରୀ ରସୁଣ ପକଉଛ, ସନ୍ଧ୍ୟାବେଳେ ପକଉଛ, ରାତିରେ ପକଉଛ, ଆଉ ତମେ କରୁନ, ଗାଁ ବାଲା କରୁଛନ୍ତି।
ମୋ ଆଡ଼େ ସବୁବେଳେ ଖାଲି ଦୋଷ ଦେବେ।
ହଁ, ତମେ ଦୋଷୀ ପରା। ତମେ ଦୋଷ ଦେଲି କ'ଣ? ତମେ ଦୋଷୀ, ଦୋଷୀ ବୋଲି ତମକୁ କହୁଛି। ତମେ ଦୋଷୀ, ଦୋଷୀ ଦେଲି। ମୁଁ କ'ଣ ଡରିକି କହୁଛି ତମକୁ? ତମକୁ ଦୋଷ ଦେଲି, ତମେ ଦୋଷୀ, ତମକୁ ଦୋଷ ଦେଲି ମୁଁ, ହେଲା।
ଦୋଷ ଦଉଥା।
ହଁ।
ମୋର କଣ କଲା?
ଆଉ କ'ଣ କଲା? ଆଉ କ'ଣ ଜାଣନ୍ତା କି? ଯୋଉ ଅଲଜିଆର ତାର ପଛରେ ଗୋଟେ ବଥା ହବ, ସେ କହିବ ମୋର ବଥା ହେଲା, ମତେ କିଏ ଦେଖୁଛି, ମୋ ଛାଇ କରୁଛି। ବାସ୍, ସେଇଆ ହଉଛି କଥା। ଆଉ ତମକୁ ଯେତେ କହିଲେ କ'ଣ ହବ? ତମେ ମାଙ୍କଡ଼ା ପଥରରେ ମୁହଁ ଘଷି ଦେଇଛ। ମତେ କହୁଥାନ୍ତି, ବାସ୍, ମତେ କହୁଥାନ୍ତି, ମୋର ଫାଙ୍କି ଦେଇକି ପଳେଇଲେ ଗଲା। ଏଇଆ ହଉଛି କଥା।
ସଇଲା କାମ ମୋର।
ବାସ୍, ସଇଲା। ହେ, ତମେ ବଟ ବଟ ହନା, ବହେ ଗାଳି ଦେଇ ପଳେଇବ। ଜଲ୍ଦି ଜଲ୍ଦି କର। କହିଲା ମୁଁ ସବୁ କରି ପକଉଛି, ରସୁଣ ତମେ କରୁନା, କିଏ କରୁଛି? ହଉ, ମୁଁ ଖାଇଦେଲ ମା। କ'ଣ କହୁଛ?
ମୁଁ କାହିଁ ବସିବି ଯେ, ମୋର ଲେଟ୍ ହବ, ମୁଁ ନାଇଁ ନାଇଁ କରିଦେଇକି।
ହଁ, ଆଜି ଆଉ କ'ଣ ବସିବ? ଆଜି ଆଉ ବସିବନି। ଆଜି ଚିକେନ କରିବାର ଅଛି, ଆଜି ଆଉ ବସିବନି।
ଆଉ କଣ ବସିବିନି, ଗପିବିନି ଆଜି ଆଉ। ଧାଇଁକିନା କରିଦେଇ ପଳେଇବି।
ଧାଇଁକିନା କରିଦେଇକି ପଳେଇବ। ହଉ, କରିଦିଅ, ଭଲ କଥା।
ଚାରିଆଡ଼ିକି ନଜର କରିବାକୁ ପଡ଼ିବ ନା।
ହୁଁ, ଏଇ ମକା, ଏଇଟା ମିଠା ମକା ବୋଧେ। ଏଇଟା ମିଠା ମକା ନା କ'ଣ ଦେଖିଲ?
ହଁ, ମିଠା କାଇଁ ଚାଖି।
ତମେ ଛେନାଗୁଡ଼ ଜାଣିଛ, ଛାଡ଼। ଏଗୁଡ଼ା କ'ଣ? ଏଇଟା ଯୋଉ, ଏଇଟା ବୋଧେ ବାହାଘର ଯୋଉ ବ୍ୟବହାର ମିଠା।
ହଁ, ସେଇଆ ହେବ।
ଲୋ ମାଲୋ, ଲଡ଼ୁ, ଉଖୁଡ଼ା। ହୁଁ, ଏଇ ରହିଲା। ଇଏ ଗାଁରୁ ଆସିଥିଲା ବ୍ୟବହାର ମିଠା, ବାହାଘର ମିଠା। ଆଉ ଇଏ ଆରିସା ପିଠା, ଆଉ କ'ଣ କରଞ୍ଜି, ଜିଲାପି, ଏଇଥିରେ କ'ଣ ସବୁ ଅଛି, ଉଖୁଡ଼ା ଫୁକୁଡ଼ା। ଆଉ ଏଇଟା ଗୋଟେ କ'ଣ କି ମିଠା ଯେ ଇଏ ଚଢ଼େଇ ନା କ'ଣ ହେଇଛି ଇଏ? ହେଲେ ଇଏ କ'ଣ ଯେ ମୟୂର?
କେଜାଣି, ସେଇଟା ଗୋଟେ ମିଠା ଯୋଉ ଇଏରେ ତିଆରି ହେଇଯିବ, ଶିରା ଯୋଉ ଚିନିରେ।
ହଉ, ତାକୁ ନେଇଯା। ନା ରଖିବି, କିଏ ଖାଇବ ତାକୁ?
ଖାଉନ।
ଇଏ ମିଠାକୁ କିଏ ଖାଇବ? ଚିନିଟା ବା। ଏ ନେଇଯା ତ। ଥାଉ। ଏଇଟା ଥାଉ, ଖାଇବ। ପେନସିଲ୍ କାହିଁକି ରେ? ପେନସିଲ୍ ପକେଇ ଦେଇ ବସିଛି ପଛପଟେ। ହୁଁ, ଏ କାଢ଼ିକି ପୋଛ, ଟାୱେଲ୍ କାଢ଼ି ପୋଛ। ବାନ୍ତି କରି ମୁଇଁକା ରୋଲ୍ ଖାଇକି ଆସିଛି। ଜଲ୍ଦି ବାନ୍ତି, ଜଲ୍ଦି ଫଟେଇ ଦେଇ ମାରିକି ଆଣିଛୁ ନା? ଅସନା ମଜା କାମ କରୁଛୁ। ଜଲ୍ଦି ପୋଛ, ହାତ ମୁହଁ ସବୁ ପୋଛ ଶୀଘ୍ର। ତ ଗାଲ, ହାତ ପୋଛ, ହାତ ପୋଛ, ହାତ ହାତ। ହୁଁ। ସେ ବ୍ୟାଗ୍ ଉପରେ ଥୁଅ, ବ୍ୟାଗ୍ ଉପରେ ଥୁଅ, ନେଇକି ପୋଛିବୁ ସାଙ୍ଗେ ସାଙ୍ଗେ। ହାତ ଫାତ କ'ଣ ଲଗେଇକି ବସି ଯାଉଛୁ? ହୁଁ, ବାଡ଼େଇବି ଧରିକି ଯେ। ଚେନ୍ ଦେବା ଦରକାର ନାହିଁ, ଥାଉ। ପୁଣି ନାକରୁ ବାହାରିଲେ ପୁଣି ପୋଛିବୁ। ମୁହଁରେ କ'ଣ ଲେସି ଦେଇକି ବସି ଯାଉଛୁ? ଦେଖ, ମୁଁ ଏଇଆ ବାନ୍ତି କରିଥାନ୍ତି।
ଗ୍ରହ ଖରାପ।
ଗ୍ରହ ଖରାପ କାଇଁ?
ଆଖି ପଡ଼ିଲାନି ତମର।
ଆଖି ପଡ଼ିଲାନି।
ଆଖି ପଡ଼ିବନି।
ହୁଁ, ହେଇଯିବ।
ଜଣେ ଠିଆ ହେଇକି ଶିଖେଇଦେଲେ ହେଇଯିବ। ଜଣେ ଠିଆ ହେଇକି ଶିଖେଇଦେଲେ ତାପରେ ଆଉ ଥରେ ଥରେ ପାଇଲେ ନା ନାଇଁ?
ଚିକେନ୍ କ'ଣ ସେଇ କଷିକି ଦେବ ଭଲ ଟିକେ, ମସଲାଟା କଷା ହେବା ଦରକାର। ଆଉ କ'ଣ ଖରାପ କାହିଁ ଲାଗିବ? ଭଲରେ କଲେ ଖରାପ କାହିଁ ଲାଗିବ? ରୁହ, ଚିନି ଅଧ ଚାମଚ ଟିକେ ପକାଅ। ଅଧ ଚାମଚରୁ କମ୍ ପକେଇବ, ହେଲା। ଅଧ ଚାମଚରୁ କମ୍, ଆଉ ଟିକେ କମ୍ କର। ଖାଲି ଟିକେ କଲର୍ ହେବା ପାଇଁ। ଆଉ ହଁ, ବାସ୍, ପଡ଼ିଗଲାଣି। ପକା ପକା। ସେଇଟା କେତେ କେତେ ବଇଛ କ'ଣ? ଆଉ ଆରଟା ପକାଅ, ସେ ଯେଉଁ ଏଇ ମସଲାଟା।
ଫୁଲ।
ଫୁଲ, ହଁ।
ଭାଙ୍ଗି ପକା ଗୁଣ୍ଡ ଛୋଟ ଛୋଟ କରିକି। ଆଉ ଦୁଇଟା ଲବଙ୍ଗ ପକାଅ, ଦୁଇଟା। ସେ ଯେତିକି ଗୋଟା ମସଲା ଅଛି ସବୁ ଗୋଟେ ଗୋଟେ ପକେଇଦିଅ। ଗୋଲମରିଚ ଦୁଇଟା ପକେଇଦିଅ, ବାସିବ ଖାଲି ଟିକେ। ଆଉ ସେ ଯେଉଁ ଛୋଟ ଛୋଟ ଜିରା ଭଳିଆ ଅଛି ତାକୁ ପକା। ପଡ଼ିଗଲା ଲୋ, ଇଆଡ଼େ ପଡ଼ିଗଲା। ବାସ୍, ହେଇଗଲା। ପିଆଜ ପକେଇ ଦେଉଛି ମୁଁ, ହେଲା। ବୁଝିଯା, ମୁହଁରେ ପଡ଼ିବ ଯେ ମୁହଁ ପୁରେଇ ଦେଉଛି। କଣ ହବ? ମୁଁ ସୁନ୍ଦର ମୁହଁ ସଜେଇକି ଆସିଛ, ଖଣ୍ଡିଆ ହେଇଯାଇଥିବ। ଦିଅ, ଏଥିରେ ପକାଅ ଲୁଣ ଟିକେ, ହଳଦୀ ଟିକେ ଆଉ କାଶ୍ମୀର ଚିଲି ଟିକେ। ସବୁଆଡ଼େ ଚିନି ବୁଲେଇ ପକାଅ ଅଳ୍ପ। ପକା, ଆଡ଼ି ପକା, ଆଡ଼ି ପକା।
ଟମାଟୋ କେତେଟା କାଟିବା?
ଟମାଟୋ କେତେଟା କାଟିବ ପଚାରୁଛ? ଗୋଟିଏ କାଟିବ। ମସଲା ପକାଅ, ହେଇଗଲା। ସେ ମସଲା ଆଗେ ପକାଅ। ଥାଉ ଥାଉ ଥାଉ। ହଁ, ଢାଳିଦେଲ। ଚିକେନ ମସଲା ଆଣ, ହଳଦୀ ଗୁଣ୍ଡ ଆଣ। କରି ପାଉଡ଼ର କାହିଁ ଆଣିଛ? ପକେଇବ ନା କ'ଣ? ଗରମ ମସଲା ଆଣ। ଆଉ ସେ ହଁ, ସେଇଟା ମିଟ୍ ମସଲା କାଇଁ? ନା, ସେଇଟା ଆଣ, ସେ ଗରମ ମସଲାଟା ଆଣ। ଏଇଟା ଲାଷ୍ଟକୁ ପକେଇବ, ଟିକେ ଉପରେ ଛିଞ୍ଚି ଦେବ। ହଁ, ସେଇଟା, ହଁ, ସେଇଟା। ଆଉ ଲଙ୍କା ଗୁଣ୍ଡ ଆଣ ସେଠୁ, ଲଙ୍କା ଗୁଣ୍ଡ। ହଁ, ସବୁଥିରୁ ଟିକେ ଟିକେ ପକେଇଦିଅ। ବାସ୍। ଆଉ ଟିକେ ହଳଦୀ ପକା। ହୁଁ, ସେଇଠି ରଖ। ହଁ, ଏକାଥରେ ପଛରେ ରଖ। ଅଧ ଚାମଚ ପକାଅ ଲଙ୍କା ଗୁଣ୍ଡ, ଛୁଆ ଖାଇବେ, ରାଗ ହେଇଯିବ। ହୁଁ, ସେତିକି।
ତମେ ସିନା କହୁଛ ଏଇ ଲଙ୍କା, ସେଇ ଲଙ୍କା ନ ପକେଇକି ଏଇ ଲଙ୍କା ପକେଇଲେ ବି ରାଗ।
ନାଇଁ, ବେଶୀ ରାଗ ନାହିଁ, ଟିକେ ଚିକେନ ମସଲା ଟିକେ ଅଧିକା ପକେଇବ। କ'ଣ କହୁଛ?
ଟମାଟୋ ପକେଇଦେବି।
ଟମାଟୋ ମସଲା ହେଲାଣି?
ହଁ।
ହଁ, ପକେଇଦିଅ ଟମାଟୋ, ପକେଇକି କଷ, ପକେଇଦିଅ। ଆଉ 5 ମିନିଟ୍, 7 ମିନିଟ୍ ହେଲେ ହିଁ ହେବ। ଏ ଧୀରେ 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 ଲୋ ମା, ଧୀରେ। କଷିଦିଅ ଭଲ, ତାପରେ ଆଳୁ ପକେଇକି କଷିବ। କାହିଁକିନା କଷା ହେବ ନା, କଷାରେ ତ ଚିକେନ ସବୁ ସିଝିଯିବ।
ପକେଇଦେବା ଆଳୁ ନା କଣ କହୁଛ?
ଟିକେ ସମୟ କଷା। କ'ଣ ଚାଲିଛି? ତତେ ବା କହିଲି ସେଟାକୁ, ତୁ ବାରମ୍ବାର ତାକୁ ବାହାର, ପୁଣି ନାକ ସେମିତି କରି ବସିଛୁ। ବେତଟା କୁଆଡ଼େ ଗଲା? ତତେ ଏଇନା ବାଡ଼େଇକି ମାରିଦେବି, ଜାଣିଛୁ ନା? ହଁ, ବଦମାସ ପିଲା, ବେକାରିଆ ପିଲାଟା ସୁଧୁ। ମୁଁ ଗାଡ଼ି ପଶିର ସେଟାକୁ କାଢ଼ିକି ଖେଳୁଛୁ କାହିଁକି? ତତେ ବା କହିଥିଲି ନାକରୁ ବାହାରିଲେ ନାକ ସାଙ୍ଗେ ପୋଛିବୁ ବୋଲି। ହୁଁ, ଛେ, ଅସନା ଅପରିଷ୍କାରଟା। ଜଲ୍ଦି ପୋଛ। ଛି ଛି ଛି, ଇରିଟେଟିଂ ପିଲାଟା ସୁଧୁ। ହାତ ପୋଛିକି ସବୁ ଲଗଉଛୁ ତଳେ ନା? ନାକ ପୋଛିକି ତଳେ ଲଗଉଛୁ ସବୁ ନା? ହଁ, ହେଇଗଲା ମସଲା, ସରି, ଚିକେନ।
ପକେଇଛି।
ଆଳୁ ପକେଇ ସାରିଲଣି? ମୁଁ ଡାକିଲନି, ମୁଁ ଦେଖିଥାନ୍ତି ଚିକେନ। ହଉ, ଠିକ ଅଛି। ଆଉ ଖରାପ ଲାଗିଲେ ମତେ କିଛି କହିବନି।
ଏବେ ପକେଇଛି ଆଳୁ ସାଙ୍ଗେ।
ମୁଁ ଜାଣିନି ସେଗୁଡ଼ା, ମୁଁ ଜାଣିନି। ମାଧ, କଷା ଖାଇବୁ କିରେ? ଖାଇବୁ? ସେମାନଙ୍କୁ ପଚାରି ଦିଏ କିଏ କଷା ଖାଇବେ କ'ଣ। କଷା କିଏ ଖାଇବ କିରେ? ଚିକେନ ରଖାବ? ତାହେଲେ ଦେଖିଦେବା। ଚିକେନ ଖାଇକି ଟିକେ ଦେଖୁନୁ ମାଧ, ବାହାର କରିଦେ, ଟିକେ ଟେଷ୍ଟ କରିବି। ମୁଁ ତ ଖାଇବିନି ନା। ଆରେ ଦେଖ, ଭଲ ହେଇଥିବ। ମୁଁ ହିଁ କହିଦେଇଛି ସବୁ, ସିଏ ବର୍ଷା ଏକୁଟିଆ କରୁନି ମନକୁ। ଆରେ ମୁଁ ବର୍ଷାକୁ କହୁଥିଲି ଠିଆ ହେଇକି, ମୁଁ ପୁରା ଠିଆ ହେଇଛି ହେଲା। ତୁ ଖାଲି ଟିକେ ଚାଖିଦେ, ଯେ ସିଝିଥିବ ଟିକେ ବାହାର କରିଦେବୁ ପ୍ଲେଟ୍ରେ, ସେମାନେ ଖାଇବେ। ୟା ପରେ ସେ ଏକା କରିବ। ଆଜି ମୁଁ ତାକୁ କହିଦେଇଛି, ସେ କରିଛି। ଚାଲ ଆ ଦେଖିଦେବ।
ମଟନ୍।
ଚିକେନ ବା। ଗୋଳେଇ ଦେ, ଭଲକି ଗୋଳେଇ ଦେ। ଠିକ୍ ଅଛି, କ'ଣ ଦେଖିକି କହିଦଉଛୁ? ପୁଣି ଖାଇବୁ ନା ନାଇଁ ରୁଟିରେ? ହଁ।
ମୁଁ ଖାଇ।
ଆରେ ଭଲ ହେଇଥିବ, ଖରାପ ହେଇନଥିବ। ଭଲ ବାସୁଛି, ଭଲ ହେଇଛି ହେଲା।
ମୁଁ ଖାଲି ଖରାପ ହେଇଯାଉଛି ତରକାରୀ ଗୁଡ଼ାକ। ବାଗେଇକି ରନ୍ଧା ହେଇଛି ତରକାରୀ ଖରାପ ହେଇଯାଉଛି। ନିଜେ ରାନ୍ଧି ଦଉଛ ତ ତା ତରକାରୀ ଖରାପ।
ଆରେ ଚାଖିକି କହ, ବାହାର କରିଦେବୁ ଆଉ।
ମସଲା କଷା।
ମସଲା କଷା ହେଇଥାନ୍ତା ନା, ମୁଁ କହୁଥିଲି ବା ମସଲା କଷା ହେଇଥାନ୍ତା। ମସଲା କଞ୍ଚା ଅଛି କହିଲି ନା ତମକୁ ସେତେବେଳେ, ମସଲା କଞ୍ଚା ଅଛି। ଦେଖିଲେ ଜାଣିଦେବି ମୁଁ କ'ଣ ହେଇଛି ନ ହେଇଛି। ହଁ ଛାଡ଼, ଆଉ ଟିକେ କଷି ଦିଅ ସେମିତି, ଆଉ ପାଣି ଦିଅ ନା। ମସଲାଟା କଞ୍ଚା ହେଲେ ତରକାରୀଟା ଭଲ ଲାଗିବନି, ସେତେବେଳେ ମୁଁ କହିଲି ନା। ଏଥିରେ ଫେଣ ଲଗେଇ ଦେଇଗଲ, ବାସନ ମଜା ଫେଣ।
ନାଇଁ।
ଏ କ'ଣ ଏବେ ଲାଗିଛି? ଏ, ହାତ ଫାତ ଧୋଇକି ଧର ହେଲା।
ହାତ ଧୋଇକି ଆଇଛି।
ଅସନା ମସନା କାମ କରନା। ମୁଁ ଦିଟା ପାଇଁ ମୁଁ ବାନ୍ତି କରି କରି ମାରିଲିନି ଆଜି ହେଲା।
ନାଳୁଆ ହେଇଯାଉଛି ହାତ।
ଆରେ ହାତଟା ଭଲକି ଧୋଇଲେ ମୁଁ ବାସନ ମାଜି ହାତ କାମ କରେନି କି? ବାସନ ମାଜି ହାତ ମୁଁ ଧରେନି କି ଜିନିଷ? ସେଇ ହାତରେ ଧରି ପକେଇବ କି ଆସିକି? ହାତ ଧୋଇ ଖୋଲ। ଆଁ? ଆଉ ଟିକେ କଷା ହବ। ମସଲା କଞ୍ଚା ଅଛି ନା, ମସଲା ତ ମସଲା ଠିକ ଭଲ ଲାଗୁଥିଲା। ଆଉ କଣ ହେଇଛି? ସିଝି କଣ କହୁଛି? ଡାକୁଛି କେମିତି ଦେଖ, ମୁଁ ନାଇଁ ମୋ ସାମ୍ନାରେ ତ ଡାକୁଛି କେମିତି।
ଏ ଦେଖ, ଏଇ ବସିଛି, ଦେଖ ଦେଖ ଦେଖ, କିଏ ଦେଖ, କିଏ କିଏ କହିଲୁ? ଦେଖନ୍ତୁ କିଏ? ଆଁ, କିଏ କିଏ? ଆଁ, ସେଠି କଣ?
ଭଲ ଡାକୁଛି ରେ ମୁଁ ନଥିଲା ବେଳେ। ଆଁ।
ଇଏ କଣ କି?
ବିଞ୍ଚଣା।
ପ୍ଲେନ୍ କଣ ଅଛି? ଏ କାଳି ବାହାରୁନି।
ପେନ୍ ବା, ଉପରଟା ସେମିତି ବିଞ୍ଚିବା ପାଇଁ, ତଳଟା ପେନ୍। ପୁରୀରୁ ଆସିଥିଲା। ଭଲ ଅଛି, ଭଲ ଅଛି। ମଇଶୂର ସେଟା।
ମଇଶୂର, ମଇଶୂର କେତେ ବଡ଼ ବଡ଼।
ହୁଁ, ଭାଙ୍ଗିକି ଖଣ୍ଡେ ଖାଉନୁ।
ବୁନ୍ଦିଆ ଖାଇବି ପରେ।
ବୁନ୍ଦିଆ ଖାଇବୁ? ହଉ, ଗୋଟିଏ ସିଟି ଦେବ ହେଲା, ଅଳ୍ପ ପାଣି ଦିଅ, ଗୋଟିଏ ସିଟିରେ ବନ୍ଦ ହେବ ଇଏ। ମସଲାଟା ସେତେବେଳେ ଟିକେ ରୁହ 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 ରୁହ, ସେତେବେଳେ ଭଲରେ କରିଦେଇଥିଲେ ଏତେ କରିବାକୁ ପଡ଼ିନଥାନ୍ତା।
ଆର ପଡ଼ିକି ବାଗେଇକି।
ଇଏ ଭଲ ଲାଗିବନି। ଆଁ, ଥାଉ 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 ଲୋ ମା, ଥାଉ। ସବୁ ଖଣ୍ଡିଆ ମଣ୍ଡିଆ ହେଇଗଲାଣି। ହଁ, ସେତିକି ପାଣି ଦିଅ, ଆଉ ଦିଅ ନା। ରୁଟି ତ ଖାଇବେ, ଆଉ କ'ଣ କରିବେ? କାରଣ ବେଶୀ ସିଟି ଦିଆଯିବନି ନା, ତେଣୁ ଯେତିକି ସେଥିରେ ମରିବ ସେତିକି।
ଆଉ ଇଏ ଲାଗିଯିବନି ତଳ ଆଡ଼ୁ, ଏତିକି ପାଣି ଦେଇଛ।
କିଛି ତଳ ଲାଗିବନି। ଆଉ ଧନିଆ ପତ୍ର ଏକାଥରେ ପକେଇ ସିଟି ଦେବ କି ବୁଦ୍ଧି ଲୋ, କୋଉଠି ଥୋଇବି? ଦିଅ, ବନ୍ଦ କର। ଗୋଟିଏ ସିଟି ଦେବ, ଗୋଟେ ସିଟିରେ ସେ ଖୋଲିଦେବ। ତାପରେ ସିଝି ଯାଇଛି ତ କିଛି ସିଟି ବି ଦରକାର ନାହିଁ। ହଁ, ସେଠି ଗୋଟେ ଦିଆଯାଇଥିଲା।
ଖୋଲା ହେଇଥିଲା ତତେ କଣ ହେଇଥିଲା? ସେତେବେଳେ ସିଝି ଯାଇଥିଲା।
ସେତେବେଳେ ସେଠି ଦିଆଯାଇନଥିଲା, ଖାଲି କଷା ହଉଥିଲା। ତୁ ତାହେଲେ ଚାଖିବୁ।
ସେତେବେଳେ ସେ ପୁରା ସିଝି ଯାଇଥିଲା।
ସିଝି ଯାଇଥିଲା।
ତାପରେ ସେଠି ଦେଲା ସେ ଥିବ।
ଆଉ ପାଣି ଟିକେ ଦିଆହେଲା ନା।
ତାର ଖୋଲି
ହଁ, ହେଇ ଗୋଟିଏ ସିଟିରେ ବନ୍ଦ କରିଦେଲି, ସାଙ୍ଗେ ସାଙ୍ଗେ ଜୋର ଦେଇକି ବନ୍ଦ କରିଦେଲି। ହଉ, ଆମର ଚିକେନ୍ ଶେଷ। ଯାଉଛି ଏବେ ଛୁଆଙ୍କ ପାଇଁ ଟିକେ ଖାଇବା ବାଢ଼ି ଦିଏ। ଅଲରେଡ଼ି 10ଟା ବାଜିଗଲାଣି, 10ଟା 5 ହେଇଗଲାଣି। ଆଉ ଆଳୁଟା ଟିକେ ଖୋଲିଗଲା, ସେଥିପାଇଁ ଝୋଳଟା ବଳିଆ ହେଇଗଲା। ଚିକେନ୍ ତ କଷା ହେଲା ବେଳକୁ ସିଝି ସାରିଥିଲା, କେବଳ ମସଲାଟା ଟିକେ ଆଉ ଭଲରେ କଷା ହେଇଥାନ୍ତା, ଯେତେବେଳେ ଆଉ 5-7 ମିନିଟ୍ କଷା ହେଇଥିଲେ ଠିକ୍ ହେଇଥାନ୍ତା। ତ ମସଲା କଷା ପାଇଁ କମ୍ ପାଇଁ ଚିକେନ୍ର ଟେଷ୍ଟ ଟିକେ ଖରାପ ଲାଗିଲା। ତ ହଉ, ନେକ୍ସଟ ଟାଇମ୍ ଭଲ କରିବ। ଏଥର ତ କେମିତି କ'ଣ ହେବ ତ ପୁରା ତ ପ୍ରୋସେସ୍ ବତେଇଛି ତାକୁ। ଆଉ ଦେଖିବା ଏଥର କ'ଣ କରୁଛି। ଆଉ ୟା ପରେ ନେକ୍ସଟ ଟାଇମ୍ ହେଲେ ମୁଁ ତାକୁ କହିବି କରିବା ପାଇଁ। ଦେଖିବା କ'ଣ ହେଉଛି, ଆଉ ପୁରା ଏକା କରିବ। ହଉ, tata, bye bye, good night, love you all. ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଟାଟା। ନେ, ଏଇଟା ନେ। ଠିକ୍ ଅଛି, ମାନେ ଝୋଳ ଆଳୁଟା ଖାଲି ଖୋଲି ଯାଇଛି। ଆଉ ଏଇଟା ଝୋଳ ଟିକେ ନେଇଯାଏ ପୁଅର, ନହେଲେ ହେବନି ତାକୁ। ଝୋଳ କିଛି ଦିଶୁନାହାନ୍ତି, ଆଳୁ ସବୁ ଖୋଲିକି, ଆଳୁ ବି ଖୋଲିଯାଇଛି, ଚିକେନ୍ ବି ଖୋଲିଯାଇଛି। ଏଇସବୁ ଚିକେନ୍ ଖଣ୍ଡ ଖଣ୍ଡ ହେଇଯାଇଛି। ହଉ, ମୋର ତ ଖାଇବାର ନାହିଁ, ତେଣିକି ଯାହା ହେଉଛି ହେଇଥାଉ।
ଛୁଆ ଖାଇଦେବେ ଖୁସିରେ, ଛୁଆ ଚିକେନ୍ ଖାଇବା ପାଇଁ ଭଲ ପାଆନ୍ତି, ତ ସେ ଖାଇଦେବେ।